ଉତ୍କଳ ଦିବସ ଉପଲକ୍ଷେ ପ୍ରକାଶିତ ଇ-ପତ୍ରିକା ନବପଲ୍ଲବର ଦ୍ୱିତୀୟ ସଂସ୍କରଣରେ କ୍ଷୁଦ୍ର ଗଳ୍ପ ପ୍ରସାଦ, ଲେଖିଛନ୍ତି ପଲ୍ଲବୀ ପୂଜାପଣ୍ଡା। ନିକଟ ଅତୀତରେ ମୋ ଘର ପାଖ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପାଳନ ହେଉଥାଏ। କଲୋନୀର ପ୍ରାୟ ଲୋକ ସନ୍ଧ୍ୟାରେ ପ୍ରସାଦ ପାଇବାକୁ ଆସିଥାନ୍ତି। ମୁଁ ଓ ମୋ ଭାଇ ମଧ୍ୟ ସେଠାକୁ ଯାଇଥାଉ। ବଫେ ଷ୍ଟାଇଲ୍, ଅର୍ଥାତ୍ ସମସ୍ତେ ପ୍ରସାଦ ନେଇ ମନ୍ଦିର ସାମ୍ନାରେ ଛିଡ଼ା ହୋଇ ଖାଇବାର ବ୍ୟବସ୍ଥା ହୋଇଥାଏ। ମୁଁ ଓ ମୋ ଭାଇ ମଧ୍ୟ ପ୍ରସାଦ ନେଇ ଗୋଟାଏ ପାଖରେ ଛିଡ଼ା ହୋଇ ଖାଉଥାଉ। କିଛି ସମୟ ପରେ ଦେଖିଲି ବୁଢ଼ୀଟିଏ ଖଲିଟେ ଧରି ପ୍ରସାଦ ଆଣିବାକୁ ଗଲା। ପଛରୁ କ୍ଷୀରି ବାଢ଼ୁଥିବା ଲୋକଟି ହଠାତ୍ ଚିତ୍କାର କରି ଉଠିଲେ, ଆରେ ଆରେ, ସେ ବୁଢ଼ୀ ପୁଣି ଥରେ, ତାକୁ ଡାକିଲ ଏଠାକୁ। ବୁଢ଼ୀ କିଛି ଶୁଣିପାରିଲା କି ନାହିଁ କେଜାଣି, ଅନ୍ନ ଡାଲମା ଖଟା ନେଇ ତା ସାଙ୍ଗରେ ଆସିଥିବା ଆଉ ଏକ ବୁଢ଼ୀକୁ ନେଇ ଧରାଇଦେଲା। ବୁଢ଼ୀଟି ଅତି ଯତ୍ନରେ କାନିରେ ଗୁଡ଼ାଇ ଧରିଲା। ଏଥର ପ୍ରଥମ ବୁଢ଼ୀଟି ଆଉ ଏକ ଖଲି ନେଇ କ୍ଷୀରି ଆଣିବାକୁ ଗଲା। କ୍ଷୀରି ବାଢ଼ୁଥିବା ଲୋକଟି ବୁଢ଼ୀକୁ ସନ୍ଦେହରେ ଜେରା କରିବା ପରି ପଚାରିଲା, ତୁମେ ଖାଉଥିବା ଖଲିଟି କୁଆଡ଼େ ଗଲା? ବୁଢ଼ୀ ଟିକେ ହସିଦେଇ କହିଲା, ପକେଇଦେଲି। ବୁଢ଼ୀ କ୍ଷୀରି ନେଇ ଚାଲି ଯାଉଥିବା ବେଳେ କ୍ଷୀରି ବାଢ଼ୁଥିବା ଲୋକଟି କହୁଥାଏ, ଦେଖୁଛ ଦେଖୁଛ ଏମାନଙ୍କ ଗୁଣ, କୁଆଡ଼ୁ ମାଗଣା ପାଇଲେ ହାଜିର ହୋଇଯିବେ। ଖାଇବେ ତ ଖାଇବେ, ସାଙ୍ଗରେ ନେଇକରି ମଧ୍ୟ ଯିବେ। ଏଥିରୁ ମୁଁ ଯାହା ବୁଝିଲି, ବୁଢ଼ୀଟି ବୋଧହୁଏ ଆଗରୁ ଖାଇସାରିଥିଲା, ନାତି କି ନାତୁଣୀ ପାଇଁ କ'ଣ ଦିଟା ପ୍ରସାଦ ନେଉଥିଲା। ଏମିତି କିଛି ଭାବୁ ଭାବୁ ଶୁଣିଲି, ଜଣେ ଭଦ୍ରବ୍ୟକ୍ତି ମୋ ପାଖରେ ଛିଡ଼ା ହୋଇ ଖାଉଥିବା ମହିଳାଙ୍କୁ ଆସି ପଚାରିଲେ, ମ୍ୟାଡ଼ାମ୍, ଟିଫିନ୍ କ୍ୟାରେଜ୍ ଆଣିଛନ୍ତି କି? ବହୁତ କ୍ଷୀରି ବଳିଛି, ଘରକୁ ନେଇ ଯାଆନ୍ତେ। ମନେ ମନେ ଭାବିଲି, ଏଇ କଥା ପଦକ ଯଦି ସେ ବୁଢ଼ୀକୁ ପଚରା ଯାଇଥାନ୍ତା, କେତେ ଖୁସି ସେ ହୋଇନଥାନ୍ତା? ହୁଏତ ତା ଓଠର ସେ ହସ ଅପମାନ ଢାଙ୍କିବା ପାଇଁ ନୁହେଁ, ବରଂ ଆନନ୍ଦ ଉଲ୍ଲାସର ହସଟିଏ ହୋଇଥାନ୍ତା। ଧନ୍ୟବାଦ।